ଚିନ୍ତାରେ ଚାଷୀ। ଚାଷ ପାଇଁ ଜଳସେଚନର ଅଭାବ। ଆଉ ଏବେ ଯାଏଁ ରାଜ୍ୟରେ ମୌସୁମୀର ଦେଖାନାହିଁ। କଳାହାଣ୍ଡି ଜିଲ୍ଲାରେ ମରୁଡି ପରିସ୍ଥିତିର ଆଶଙ୍କା ସୃଷ୍ଟି ହେଲାଣି। ଇନ୍ଦ୍ରାବତୀ ଡାହାଣ ମୁଖ୍ୟ କେନାଲ କାମ ଚାଲିଥିବାରୁ ଚାଷ ଜମିକୁ ହେଉନି ଜଳସେଚନ। 29,000 ହେକ୍ଟର ଜମିରେ ଠପ୍ ଚାଷ କାର୍ଯ୍ୟ। ସରକାରଙ୍କ ପକ୍ଷରୁ କୌଣସି ବିକଳ୍ପ ବ୍ୟବସ୍ଥା କରାନଯାଇ କେନାଲ ମରାମତି କାର୍ଯ୍ୟ କରାଯାଉଛି। କେନାଲ କାମ ଯୋଗୁଁ ଆଗକୁ ପାଖାପାଖି 5 ବର୍ଷ ଜଳସେଚନ ବାଧାପ୍ରାପ୍ତ ହେବାର ଆଶଙ୍କା ରହିଛି, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ବୃଦ୍ଧି ପାଇଛି।
ଏବେ ଯେନ୍ଟା ଡାଲୁଆ କରୁଥିନୁ, ସେଥିନେ ଦୁଇ ପଇସା ଆମେ ଉପକୃତ ହେଇକରି ଆମର ପରିବାର ପୋଷଣ ସବୁ କରିପାରୁଥିନୁ ଆଜ୍ଞା। କାହାକେ ଜଣେଇମୁ ଆଜ୍ଞା? ପ୍ରଶାସନକେ ଜଣେଇଲେ ତ ସେ ତୁମ କରିଦଉଛେ। ସମସ୍ତଙ୍କୁ ଜଣା ହଉଛେ, କାଣା ନେଇ ଜାନବାର୍ କି ଆଜ୍ଞା? ସବୁ ଜାନୁଛନ୍ ଆଜ୍ଞା, ତଥାପି ବି କେ କିଛି କରବା ଲାଗି ରାଜି ନେଇ।
ପାଣି ଦେଲେ ଆଜ୍ଞା ଚାଷ କରି ହେଉଥିଲା ଆଜ୍ଞା। ଚାଷ ନେଇ କଲେ ପିଲା ଛୁଆର ମାନେ ଫିଜ୍ ବାନ୍ଧି ନେଇ ହୁଏ, ନିଜେ ଚଲି ବି ନେଇ ହୁଏ। କାଁ ଯେ ଡାଲୁଆ ଉପରେ ଏକାନ୍ ସବୁ ନିର୍ଭର କରସୁଁ। ଡାଲୁଆ ଧାନ ଏକାନ୍ ଯାହା ଟିକେ ହେସି, ଡାଲୁଆ ଧାନ ହେଲେ ଏକାନ୍ ଯାହା ବି ନିର୍ଭର କରି ହେଉଛି। ଆର୍ ସିଜନ୍ ଚାଷରେ ଯାହା ବି ହେସି, ସେଟା ଲୋକର ଉଧାର ଫୁଧାର ଯାହା ଥିସି ସେଟା ଏକାନ୍ ସରିଯାଇସି, ଡାଲୁଆରେ ଏକାନ୍ ଯାହା ମିଲ୍ସି। ଆର୍ ଡାଲୁଆ ଚାଷ ଯଦି ନାଇଁ ହେବା ବେଲେ ବହୁତ ପ୍ରୋବ୍ଲେମ୍ ହେବା।
ଆଜ୍ଞା, ଚାଷ ନାଇଁ କଲେ କିଛି କରି ନାଇଁ ପାରନ୍, କିଛି ଉପାୟ ନାଇଁ ନା। ବାଧ୍ୟ ହେଇକରି ଆପଣ ଲେବର କାମ କରି ଯିବାକେ ପଡ଼ବା। ଚେନ୍ନାଇ, କେରଳ ବାହାରକେ ଯାଇକରି ମାନେ ଚାଷ ମାନେ ଯାଇକରି ଖଟବାକେ ପଡ଼ବା। ତାରୁ ଆଉ କିଛି ଉପାୟ ନାହିଁ।
ଆଜି ଯାଏ ସେଭଳି ଆଖିଦୃଶିଆ କିଛି ମରାମତି ହୋଇପାରିନି, ଯାହାଦ୍ୱାରା କି ଲଗାତାର ଆମକୁ 2-3 ଥର ପାଇଁ ଆମକୁ ଏ ଯେଉଁ ପାଣି ବନ୍ଦ ରହିବ। ଆଗରୁ ଯଦି ସେମାନେ ଠିକ୍ ସମୟରେ ଯଦି କେନାଲ ମରାମତି କରିପାରିଥାନ୍ତେ, ତାହେଲେ ନିଶ୍ଚିତ ଭାବରେ ଏଇଟା ଗୋଟେ ଆମ ଯେଉଁ ସିଜନ୍ ପାଇଁ ବ୍ରେକ୍ ହେଇଥାନ୍ତା, ଆଉ ସ୍ୱାଭାବିକ ଭାବରେ ସେ ପାଣି ଜଳ ଯୋଗାଣ କରାଯାଇଥାନ୍ତା ଏବଂ ଆମେ ଉପକୃତ ହେଇପାରିଥାନ୍ତୁ।
କେନାଲ ମରାମତି ପାଇଁ ବନ୍ଦ ରହିବ ଡାହାଣ ମୁଖ୍ୟ କେନାଲରେ ଜଳ ଯୋଗାଣ। ତେବେ ଚାଷୀର ଆର୍ଥିକ ମେରୁଦଣ୍ଡକୁ ସୁଦୃଢ଼ ରଖିବା ପାଇଁ ଏକ ବିକଳ୍ପ ବ୍ୟବସ୍ଥା ଜରୁରୀ। କଳାହାଣ୍ଡିରୁ ଅଜିତ ସିଂ, ETV Bharat.